ଘର ଭଡ଼ା ଦେଇପାରୁନାହିଁ ଦେଶର ସର୍ବପୁରାତନ ଦଳ। ଏପରିକି ନେତା ଯେଉଁ ସରକାରୀ କ୍ୱାର୍ଟର ମାଡ଼ି ବସିଛନ୍ତି, ତାର ଭଡ଼ା ବି ବାକି ରହିଛି। ଆରଟିଆଇ ତଥ୍ୟରୁ ଏହା ଜଣାପଡ଼ିବା ପରେ ବିଜେପି ନେତା ତାଜିନ୍ଦର ପାଲ ସିଂ କଟାକ୍ଷ କରିଛନ୍ତି। ସେ କହିଛନ୍ତି, କଂଗ୍ରେସ ଘର ଭଡ଼ା ଦେଇପାରୁନାହିଁ କାହିଁକି ନା ଏବେ ଦଳ ସ୍କାମ୍ କରିପାରୁନାହିଁ। ପୂର୍ବ ଭଳି ଆଉ ସ୍କାମ୍ରେ ବୁଡ଼ି ନାହିଁ ଦଳ। ତେବେ ରାଜନୈତିକ ପାର୍ଥକ୍ୟ ରହିଥିଲେ ବି ମଣିଷ ପଣିଆ ଭାବରେ ସାହାଯ୍ୟ କରିବାକୁ ସେ ଆଗେଇ ଆସିଛନ୍ତି ବୋଲି କହିଛନ୍ତି। ସୋନିଆ ଗାନ୍ଧୀ ରିଲିଫ ଫଣ୍ଡ ନାମରେ ଏକ ଅଭିଯାନ ସେ ଆରମ୍ଭ କରିଥିବା କହିଛନ୍ତି, ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତି 10 ଟଙ୍କା ଲେଖାଏଁ ଦାନ କରିବାକୁ ସେ ଅପିଲ କରିଛନ୍ତି। ଟ୍ୱିଟ୍ କରି ସେ ଏନେଇ ସୂଚନା ଦେଇଛନ୍ତି। ସୋନିଆଙ୍କ ଆକାଉଣ୍ଟକୁ ସେ 10 ଟଙ୍କା ପଠାଇଥିବାର ଏକ ସ୍କ୍ରିନଶଟ୍ ମଧ୍ୟ ସେୟାର କରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ତାଜିନ୍ଦର। Bureau report, Odisha reporter.